ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମାଛର ରେସିପି ବନାଇବା। ଏଇଟା ହେଉଛି ପୋହଳା ମାଛ। ଏହି ମାଛ ଗୋଟେ ଦେଶୀ ମାଛ, ତେଣୁକରି ଏହାକୁ ସୋରିଷ ମସଲା ଦେଇକି ବନାଇବା। ଦେଶୀ ମାଛକୁ ଏମିତି ସୋରିଷ ମସଲା ଦେଇ ବନାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି 3ଟି ପୋହଳା ମାଛ ନେଇଛି। ଏଇ ମାଛକୁ ଭଲରେ ଧୋଇ ପରିଷ୍କାର କରିନେଇଛି। ମାଛକୁ ମୁଁ ଗୋଟା ରଖିଛି। ଏବେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏହା ସହ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। କର୍ଣ୍ଣଫ୍ଲୋରକୁ ଏମିତି ପକାଇ ଗୋଳାଇ ନେବା ଦ୍ୱାରା ଆମର ମାଛ ଭଲ କ୍ରିସ୍ପି ହୋଇଥାଏ ଏବଂ ଭାଙ୍ଗିଯିବାର ଡର ମଧ୍ୟ ନଥାଏ। ଲୁଣ, ହଳଦୀ ଓ କର୍ଣ୍ଣଫ୍ଲୋରକୁ ପକାଇ ନେଇ ଭଲରେ ଏହାକୁ ମିକ୍ସ କରିନେବା। କର୍ଣ୍ଣଫ୍ଲୋରର କୋଟିଂ ଏମିତି ଭଲରେ ଲାଗିଗଲେ ମାଛ ଆମର ଭଲ କ୍ରିସ୍ପି ବନିଥାଏ। ଏବେ ଆସନ୍ତୁ ମାଛକୁ ଭାଜି ନେବା। ମୁଁ ଏହି ମାଛ ତରକାରୀ ପାଇଁ 10-15ଟି ରସୁଣ କୋଲାରୁ ଏମିତି ଚୋପା ଛଡ଼େଇକି ନେଇଛି। 10-15ଟି ବାଦାମ ମଞ୍ଜିକୁ ଛଡ଼େଇକି ନେଇଛି। ବାଦାମ ମଞ୍ଜି ଏଠି ଅପସନାଲ୍ ଅଛି। ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା। ଏଠି ଆପଣ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। କଞ୍ଚା ଲଙ୍କା ଏମିତି ୟୁଜ୍ କରିବା ଦ୍ୱାରା ଆମର ତରକାରୀ ବହୁତ ଟେଷ୍ଟ ଆସିଥାଏ। ଏବେ ଆସନ୍ତୁ ଏଇ ମସଲାକୁ ବାଟି ନେବା। ମୁଁ ପୂର୍ବରୁ ଏମିତି କଡ଼େଇ ବସାଇ ନେଇ 3 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେଇଛି। ମାଛ ଭାଜିବା ପୂର୍ବରୁ ଏମିତି 2ଟି ଆଳୁକୁ ମୁଁ 8 ଖଣ୍ଡ କରିନେଇଛି। ଏହାକୁ ପ୍ରଥମେ ଭାଜି ବାହାର କରିନେବା। ସୋରିଷ ମସଲା ଦେଇ ମାଛ ତରକାରୀ ବନାଉଥିଲେ ସୋରିଷ ତେଲ ହିଁ ୟୁଜ୍ କରିବେ। ଏହାଦ୍ୱାରା ଆମର ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଏଇ ଦେଖନ୍ତୁ, 4-5 ମିନିଟ୍ ପାଇଁ ଆଳୁକୁ ଭାଜି ନେଲା ପରେ ଆଳୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏହାକୁ ଏବେ ବାହାର କରିନେବା। ଆଳୁକୁ ଭାଜି ନେଲା ପରେ ଏହି ସେମ୍ ତେଲରେ ମାଛ ଗୁଡ଼ିକୁ ପକାଇ ଭଲରେ ଭାଜି ନେବା। ମାଛ ଗୁଡ଼ିକୁ ତେଲରେ ଦେଇସାରିଲା ପରେ ଏମିତି ଟିକେ କଭର୍ କରିନେବା, ଫଳରେ ଆମର ତେଲ ଛିଟିକି ଆସିନଥାଏ। ଏବେ କଭର୍ ଖୋଲି ଦେଖିନେବା ମାଛ ଗୁଡ଼ିକ ଆମର କେମିତି ହୋଇଛି। ମାଛ ଗୁଡ଼ିକ ଆମର ଗୋଟେ ସାଇଡ଼୍ ଭଲରେ ହୋଇଗଲାଣି। ଏହାକୁ ଏବେ ଓଲଟାଇ ନେବା। ମାଛ ଗୁଡ଼ିକୁ ଓଲଟାଇ ନେଲା ପରେ ଏହାକୁ ପୁଣି ଆଉ ଗୋଟେ ଥର ପାଇଁ କଭର୍ କରିନେବା। ଏଇ ଦେଖନ୍ତୁ, ମାଛ ଗୁଡ଼ିକ ଆମର ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହୋଇ କ୍ରିସ୍ପି ହୋଇ ଭାଜି ହୋଇଯାଇଛି। ଏହାକୁ ଏବେ ତେଲରୁ ବାହାର କରିନେବା। ଏହି ସେମ୍ ତେଲରେ ଆମେ ତରକାରୀର ପ୍ରିପାରେସନ୍ କରିବା। ଏବେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣକୁ ଫୁଟାଇ ନେବା। ଫୁଟଣ ଆମର ଟିକେ ଫୁଟିଗଲେ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା କରି କାଟି ନେଇ ଏଥିରେ ପକାଇ ନେବା। ପିଆଜକୁ ପକାଇ ନେଇ ଏମିତି ହାଫ୍ ଫ୍ରାଏ କରିନେଲେ ଏବେ ଏଥିରେ 10-12ଟି ଦେଶୀ ପିଆଜ ଓ 5-6ଟି ରସୁଣ କୋଲାକୁ ପକାଇ ଭଲରେ ଟିକେ ଭାଜି ନେବା। ଏଠି ଦେଶୀ ପିଆଜ ଅପସନାଲ୍ ଅଛି, କିନ୍ତୁ ରସୁଣ ଆପଣ ନିଶ୍ଚୟ ୟୁଜ୍ କରିବେ। ଏହାଦ୍ୱାରା ଆମର ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଟମାଟୋକୁ 4 ଖଣ୍ଡ କରି କାଟି ପକାଇ ନେଇ ଭଲରେ ଟିକେ ଭାଜି ନେବା। ଏମିତି ଟମାଟୋକୁ ପକାଇ ଭଲରେ ଭାଜି ନେଲା ପରେ ଏହାକୁ 1ରୁ 2 ମିନିଟ୍ ପାଇଁ କଭର୍ କରିନେବା, ଫଳରେ ଟମାଟୋ ଆମର ଟିକେ ସିଝିଯିବ। କଭର୍ ଖୋଲି ଟମାଟୋକୁ ଆଉ ଟିକେ ଏମିତି ଭାଜି ନେଲା ପରେ ଏଥିରେ ଏବେ ପୂର୍ବରୁ ବାଟିକି ରଖିଥିବା ମସଲାକୁ ଦେଇଦେବା।
ଏଇ ଦେଖନ୍ତୁ, ମସଲାକୁ ମୁଁ ଭଲରେ ଚିକଣ କରି ବାଟି ନେଇଛି। ସୋରିଷ ମସଲାକୁ ଏମିତି ଚିକଣ କରି ବାଟିବା ଦ୍ୱାରା ତରକାରୀରେ ଆମର ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ମସଲାକୁ ଏମିତି ଆଡ଼୍ କରିନେଲା ପରେ ଏହାକୁ ଆମେ 1 ମିନିଟ୍ ପାଇଁ କଷି ନେବା। ଏଇ ସୋରିଷ ମସଲାକୁ ଆମେ ବେଶୀ କଷିବା ନାହିଁ। ସୋରିଷ ମସଲା ବେଶୀ କଷିଲେ ଏହା ପିତା ହୋଇଯାଇଥାଏ। ବର୍ତ୍ତମାନ ଏଥିରେ ଆଳୁ ଛଣାକୁ ଦେଇଦେବା। ଏବେ ଏଥିରେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି 2 ବାଉଲ୍ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କର ତରକାରୀର ଥିକନେସ୍ ଅନୁସାରେ ପାଣି ୟୁଜ୍ କରିବେ। ପାଣିକୁ ଦେଇ ସାରିଲା ପରେ ଏହାକୁ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ତରକାରୀଟି ଆମର ଭଲରେ ଫୁଟି ଆସିଲାଣି। ଏଥିରେ ଏବେ ମାଛ ଗୁଡ଼ିକୁ ପକାଇ ନେବା। ମାଛକୁ ଆଡ଼୍ କରିନେଲା ପରେ ଏହାକୁ ଏମିତି ଟିକେ ଗୋଳାଇ ନେଇ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 5 ମିନିଟ୍ ପାଇଁ ଏହାକୁ ଫୁଟାଇ ନେଲା ପରେ ଆମର ତରକାରୀଟି କେତେ ବଢ଼ିଆ ସେ ହୋଇଯାଇଛି। ଏଥିରେ ଏବେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ରକୁ ଦେଇସାରିଲା ପରେ ଏହାକୁ ଗୋଳାଇ ନେଇ ଏମିତି ଖୋଲାରେ ରଖି 1 ମିନିଟ୍ ପାଇଁ ଫୁଟାଇ ନେବା। ଏଇ ଦେଖନ୍ତୁ, ଆଳୁ ଟମାଟୋ ଆମର ଭଲରେ ସିଝି ଆସିଛି। ତରକାରୀଟି ଆମର ପରଫେକ୍ଟଲି ହୋଇଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିନେବା। ଏହାକୁ 5 ମିନିଟ୍ ପାଇଁ କଭର୍ କରି ନେଇ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ପୋହଳା ମାଛ ତରକାରୀ। ଏହାକୁ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।